ହେଲା ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତୁତି। 2023-24 ବର୍ଷରେ କ'ଣ ରହିଛି ମେନ୍ ଫୋକସ୍? ଏଥର ବଜେଟରେ କାହାକୁ ମିଳିବ ଅଧିକ ଗୁରୁତ୍ୱ?
ଆରମ୍ଭ ହେଲା ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତୁତି। 2023-24 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ପାଇଁ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। କେଉଁ ବିଭାଗର କେଉଁ ଯୋଜନା ପାଇଁ କେତେ ଅର୍ଥ ଆବଶ୍ୟକ, ତାହା ଜାଣିବା ପାଇଁ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗକୁ ଲେଖାଯାଇଛି ଚିଠି। ଜୁଲାଇ 31 ସୁଦ୍ଧା ସମସ୍ତ ବିଭାଗ ଅତିରିକ୍ତ ବଜେଟ୍ ପାଇଁ ସେମାନଙ୍କ ଡିମାଣ୍ଡ ପଠାଇବାକୁ ଅର୍ଥ ବିଭାଗ ପରାମର୍ଶ ଦେଇଛି। ସରକାରଙ୍କ ଫୋକସ୍ରେ ରହିଛି କୃଷକଙ୍କ ଆୟ ବୃଦ୍ଧି, ପାନୀୟ ଜଳ ଯୋଗାଣ, ଉତ୍ତମ ସ୍ୱାସ୍ଥ୍ୟ ସୁବିଧା, ଉନ୍ନତମାନର ଶିକ୍ଷା ସାଙ୍ଗକୁ ଦକ୍ଷତା ବିକାଶ ଓ ଭିତ୍ତିଭୂମି। ଏହାସହ ମୂଳ ବଜେଟ୍ ପରେ ସରକାର ଘୋଷଣା କରିଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ରେ ବ୍ୟୟ ବରାଦ କରାଯିବ। ମୌସୁମୀ କିମ୍ବା ଶୀତ ଅଧିବେଶନରେ ଆସିପାରେ ଅତିରିକ୍ତ ବଜେଟ୍। ଭିତ୍ତିଭୂମି ଓ ଯୋଜନା ବାବଦରେ ଏଥର ବଢ଼ିଛି ଖର୍ଚ୍ଚର ହାର। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣକୁ ବି ସରକାର ପ୍ରାଧାନ୍ୟ ଦେଇଛନ୍ତି। ଦେଶର ଆର୍ଥିକ ଅଭିବୃଦ୍ଧି 6.3% ଆଶା କରାଯାଉଥିବା ବେଳେ ରାଜ୍ୟରେ ଅଭିବୃଦ୍ଧି ହାର 8% ରହିବ। ରାଜସ୍ୱ ସଂଗ୍ରହ ଗତବର୍ଷ ଅପେକ୍ଷା 13% ବୃଦ୍ଧି ହୋଇଥିବାରୁ ଅର୍ଥରେ ଅଭାବ ନାହିଁ। ଖର୍ଚ୍ଚ କ୍ଷେତ୍ରରେ ମଧ୍ୟ 15% ବୃଦ୍ଧି ହୋଇଛି। ଅତିରିକ୍ତ ବଜେଟରେ ଲୋକଙ୍କ ଆବଶ୍ୟକତା ପୂରଣ ଦିଗରେ ଧ୍ୟାନ ଦିଆଯିବ ବୋଲି ବିଶେଷଜ୍ଞ ଆଶା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଲୋକଙ୍କ ନିକଟତର ହେବାରେ ଲାଗିଛି। 5ଟି ସଚିବ ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦେଖି ବିଭିନ୍ନ ଯୋଜନା ଓ ପ୍ରକଳ୍ପ ବି ଘୋଷଣା ହେଉଛି। ଏଥିପାଇଁ ଦରକାର ପଡ଼ୁଥିବା ଅର୍ଥର ବ୍ୟବସ୍ଥା ଅତିରିକ୍ତ ବଜେଟରେ ରଖାଯିବ। ଲୋକଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ତୁରନ୍ତ ସାରିବା ଉପରେ ବି ସରକାରଙ୍କର ଗୁରୁତ୍ୱ ରହିଛି। ତେବେ ଯେଉଁ ବିଭାଗ ଜୁଲାଇ 31 ସୁଦ୍ଧା ମୂଳ ବଜେଟରେ ହୋଇଥିବା ଅଟକଳର 25% କରିନଥିବେ, ସେମାନଙ୍କୁ ଅତିରିକ୍ତ ବଜେଟରେ ଆଉ ଅର୍ଥ ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।